ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ସୁନ୍ଦର ଜଳଖିଆ ଆଇଟମ୍। ଆପଣମାନଙ୍କୁ ମୋର ଯଦି ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଗୋଟେ ବାଉଲ ସୁଜିକୁ 2-3 ଘଣ୍ଟା ଆଗରୁ ଏମିତି ବତୁରେଇ ନେଇଯାଇଛି। ଏଥିରେ ଏବେ ମୁଁ ଟିକେ ଖାଇବା ସୋଡ଼ା ଦେଇଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ଏବଂ କିଛି କ୍ୟାପ୍ସିକମ୍କୁ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି ଏବଂ ଜିରା, ସୋରିଷ ନେଇଛି, କଞ୍ଚା ଲଙ୍କା ନେଇଛି, ଭୃଷୁଙ୍ଗା ପତ୍ର ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ତଡ଼କା ଲଗେଇ ନେବା। ମୁଁ ସୁଜିରେ ଲୁଣ ଏବଂ ଖାଇବା ସୋଡ଼ା ଦେଇକି ଭଲ ଭାବରେ ଏମିତି ଗୋଳେଇ ନେଇଛି। ଏଥିରେ ମୁଁ ଆଉ କିଛି ଦେଇନି। ଏବେ ତଡ଼କା ଦେବା ପାଇଁକା ମୁଁ ଏମିତି ଗୋଟେ ଜାଗାରେ ତେଲ ଦେଇଦେଇଛି। ଏବେ ସୋରିଷ ଏବଂ ଜିରାକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଭୃସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ତରକାରୀ ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ ରଖିଥିବା ସୁଜିରେ ଢାଳି ଦେଉଛି। ଢାଳିକି ଆମେ ଭଲ ଭାବରେ ଏମିତି ୟାକୁ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଛି ଏବଂ ତେଲ ବି ମଧ୍ୟ ଦେଇଦେଇଛି। ତେଲ ମୁଁ 4-5 ଚାମଚ ଭଳି ଦେଇଦେଇଛି। ଏବେ କ୍ୟାପ୍ସିକମ୍କୁ ଆମେ ଏମିତି ରଖିନେବା ଗୋଟେ ଗୋଟେ କରି। ଗ୍ୟାସ୍କୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ କ୍ୟାପ୍ସିକମ୍କୁ ମୁଁ ରଖିନେଇଛି। ଏବେ ଆମେ ସୁଜିଟିକୁ ଦେଇଦେବା ଏମିତି ଗୋଟେ ଗୋଟେ କରିକି। ଏବେ ଗ୍ୟାସକୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି ଏବଂ ଢାଙ୍କି ନେଉଛି ଏବଂ ସିଝିବା ପାଇଁ ଛାଡ଼ିଦେବା। ଆମେ 2-3 ମିନିଟ୍ ପରେ ଦେଖିବା। ଆମେ ଏବେ ଦେଖିବା। ଏବେ ଆମର ଭଲ ଭାବରେ ଫୁଲି ଆସିଛି। ଆମେ ଏମିତି ଗୋଟେ ପଟ ସାଇଡ଼କୁ ଏମିତି ଓଲଟେଇ ନେବା ଗୋଟେ ଗୋଟେ କରି ଆସ୍ତେ କିନା। ଆମର ଗୋଟେ ପଟ ସାଇଡ୍ ହେଇଯାଇଛି। ମୁଁ ଆର ପଟ ସାଇଡ୍କୁ ଏମିତି ଓଲଟେଇ ନେଇଛି। ଏବେ ଆମେ ଆଉ ଟିକେ ଢାଙ୍କି ନେବା। ଏବେ ଆମର ଦୁଇ ପଟ ସାଇଡ୍ ଭଲ ଭାବରେ ଏମିତି ହେଇଯାଇଛି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି ସୁନ୍ଦର ବ୍ରେକଫାଷ୍ଟଟି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।